ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ଆଣିଛି କି ଲାଇକ୍ ଏଇଟା ଗୋଟିଏ ଲାଇକ୍ ଫ୍ଲାୱାର ରିଡ଼ିଂ ଅଛି। ସୋ ଏଥିରେ ଆପଣ ଚୁଜ୍ କର ଯାହା ବି ଫ୍ଲାୱାରଟା ଆପଣଙ୍କୁ ଆଟ୍ରାକ୍ଟ କରୁଛି। ତ ଏଇଟା ଗୋଟେ ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନାହିଁ, କିଏ ବି ଲାଇକ୍ ଦେଖିପାରନ୍ତି। ଲାଇକ୍ ଯିଏ ବି ଆପଣଙ୍କ boyfriend, girlfriend, husband, wife, crush ପାଇଁ ଦେଖିପାର। ଓକେ, ଆଉ ଯେବେ ବି ଆପଣଙ୍କୁ ଭିଡ଼ିଓ ମିଳୁଛି ନା, ତେବେଠୁ ନା ଇଏ ଆପଣଙ୍କ ଲାଇଫ୍ରେ ଆପ୍ଲିକେବଲ୍ ହେବ। ଓକେ, ସୋ ଭିଡ଼ିଓର କ'ଣ ଟପିକ୍ ରହିବ ନା, ପ୍ରେଜେଣ୍ଟରେ ଆପଣଙ୍କ ପାର୍ଟନର୍ କ'ଣ ଫିଲ୍ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣଙ୍କଠୁ, ଆଉ ଫ୍ୟୁଚର୍ରେ କ'ଣ ସବୁ ଇଣ୍ଟେନସନ୍ ଅଛି, ତ ସେସବୁ ଆମେ ଭିଡ଼ିଓରେ ଦେଖିବା। ତ ଆପଣଙ୍କ କନେକ୍ସନ୍ କେମିତି ରହିବ ଫ୍ୟୁଚର୍, ପ୍ରେଜେଣ୍ଟ, ପାଷ୍ଟ ସବୁ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ତ ଯେଉଁ ମେସେଜ୍ ଆପଣ ପାଇଁ ଅଛି ସେଇଟା ଆପଣ ନେଇପାରନ୍ତି, ଆଉ ଯାହା ଆପଣଙ୍କ ସାଙ୍ଗରେ ରେଜୋନେଟ୍ କରୁନି ସେଇଟା ଆପଣ ଯିବାକୁ ଦିଅ। ସୋ ଏଇ ଯେଉଁ ଟାରୋଟ୍ ରିଡ଼ିଂ ଅଛି ନା, ଆକୁ ଗୋଟେ ଗାଇଡ଼େନ୍ସ ପରି ନେଇପାରନ୍ତି। ଓକେ, ଆପଣ ଯିଏ ବି ଏଇ ଭିଡ଼ିଓ ଦେଖାଉଛ, for example male, female, third gender ଅଛ, ତ କେମିତି ବି କନେକ୍ସନରେ ରହ, ସମସ୍ତେ ଆପଣ ମୋ ଭିଡ଼ିଓକୁ ଦେଖିପାର। ତ ଚାଲ ଏଇନା ଦେରି ନ କରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ଏଇ ରେଡ଼୍ ରୋଜ୍କୁ ସାଇଡ଼୍ରେ ରଖିଦେଇ, ଆଉ ଯେଉଁମାନେ ବି ଲାଇକ୍ ଇଏ ପିଙ୍କ ରୋଜ୍ ଚୁଜ୍ କରିଛନ୍ତି ତାଙ୍କ ପାଇଁ କ'ଣ ରିଡ଼ିଂ ଆସୁଛି ଆମେ ଆଜି ଦେଖିବା। ଯାହା ବି ତାଙ୍କ କରେଣ୍ଟ ଫିଲିଙ୍ଗସ୍ ଅଛି ସେଇଟା ଆମେ ଆଜି ଚେକ୍ କରିବା। ସୋ ଆଜି ପେଟାଲ୍ସ ରିଡ଼ିଂ ହେଉଛି, ସବୁବେଳେ ଆମର ଟାରୋଟ୍ ରିଡ଼ିଂ ଥାଏ, ଆଜି ଫ୍ଲାୱାର ଟୁରେ ଆମେ ରିଡ଼ିଂ କରିବା। ସୋ ଲାଇକ୍ ମୁଁ ଆକୁ ଟିକେ ଟିକେ ଖୋଲିଦିଏ ଫ୍ଲାୱାର୍ସକୁ, ତାପରେ ଯାଇକିରି ଆମେ ଦେଖ। ରିଡ଼ିଙ୍ଗସ୍ ଦେଖିକିରି ଷ୍ଟାର୍ଟିଂରେ ତ ଏମିତି ନେଗେଟିଭ୍ ଫିଲିଂ ଆସୁଛି କି ଲାଇକ୍ ତାଙ୍କୁ ଏମିତି ଲାଗୁଛି କି ଆପଣ ଦୁଇ ଜଣ କେବେ ବି ଅଲଗା ହେଇପାର, ଆପଣ କେବେ ବି ତାଙ୍କ ଲାଇଫ୍ରୁ ୱାକ୍ ଆଉଟ୍ କରିପାର। ମାନେ ତାଙ୍କୁ ଏମିତି ଲାଗୁଛି ଗୋଟେ ଥର ଆପଣ ଭାବିନେଲେ ନା କି ହଁ ମୁଁ ରହିବିନି ଆ ସାଙ୍ଗରେ, ତ ଆପଣ ଜମା ବି ପଛେ ମୁଡ଼ିକିରି ଦେଖିବେନି ବି। ତ ଏଇସବୁ ଟେନସନ୍ ନା ଆପଣଙ୍କ ପର୍ସନର ମାଇଣ୍ଡରେ ଚାଲୁଛି। ତ ଆଙ୍କୁ ନା ବହୁତ ଶୀଘ୍ର କିଛି କରିବାର ଅଛି କି ଏମିତି କ'ଣ ମୁଁ କରିବି କି ଆପଣ ଦୁଇ ଜଣଙ୍କ ରିଲେସନସିପ୍ ପୁଣି ଥରେ ସେମିତି ହେଇଯାଉ। ସେ ଚାହୁଁଛନ୍ତି କି ଆପଣ ଦୁଇ ଜଣ ପୁଣି ଥରେ ରିଲେସନସିପ୍ରେ ଆସ ଆଉ ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତୁ, ସିଏ ଆପଣ ତାଙ୍କଠୁ ଇମ୍ପ୍ରେସ୍ ହେଇଯାଅ ଆଉ ତାଙ୍କୁ ମାଫ କରିଦିଅ। ତ ଏସବୁ ଫିଲିଙ୍ଗସ୍ ଦେଖାଯାଉଛି। ସବୁଠୁ ପ୍ରଥମ ମୋତେ ଏଇଟା ଦେଖାଯାଉଛି ନା କି ଲାଇକ୍ ଆପଣଙ୍କ ପର୍ସନ୍ ଅଛନ୍ତି ନା, ତାଙ୍କ ଇମୋସନାଲି ଗ୍ରୋଥ୍ ହେଉଛି, ମାନେ ତାଙ୍କ ଭିତରେ ମ୍ୟାଚୁରିଟି ଆସୁଛି, ତାଙ୍କର ଯେଉଁ ଭଲ ପାଇବା ଅଛି ସେ ଆପଣ ପ୍ରତି ବଢ଼ୁଛି। ଆଉ ଆଙ୍କ ଭିତରେ ନା ଆପଣଙ୍କୁ ହରେଇବାର ଡର ଥିଲା, ମାନେ ଆଗରୁ ତାଙ୍କ ମନରେ ନଥିଲା, ଲେକିନ୍ ଏବେ ଆସିଯାଉଛି। ମାନେ ଆଗରୁ ସେ ଏମିତି ଭାବୁଥିଲେ ଚାଲ ଆମ ଆପଣ ଦୁଇ ଜଣଙ୍କର ସମ୍ପର୍କ ବନିଲାନି ତ କିଛି ନାହିଁ, କମ୍ପାଟିବିଲିଟି ନଥିଲା, ତ ଏମିତି ଲାଇକ୍ ସେ ଭାବୁଥିଲେ। ଲେକିନ୍ ଏଇନା ତାଙ୍କୁ ଏମିତି ଲାଗୁଥିଲା କି ସିଏ ଆପଣଙ୍କଠୁ ଦୂର ବି ହେଇଗଲେ ତେବେ ବି କିଛି ଫରକ ପଡ଼ିଲାନି, ସେଇଟା ଗୋଟେ ନର୍ମାଲ୍ ଜିନିଷ ଅଛି, କାହିଁକି ଦୁଇ ଜଣଙ୍କର ନ ଜମିଲେ ସେ ଅଲଗା ହେଇଗଲେ, ଏମିତି ତାଙ୍କର କିଛି ଥିଙ୍କିଙ୍ଗ ଥିଲା। ତ ଏଇନା ସିଏ ଆପଣଙ୍କୁ ହରାଇବାକୁ ଡରୁଛନ୍ତି। ତାଙ୍କୁ ଭିତରୁ ଫିଲ୍ ହେଉଛି କି ଆପଣ ଯେବେ ବି ତାଙ୍କ ସାଙ୍ଗରେ ଥାଅ ନା, ତ ତାଙ୍କୁ ଏମିତି ଲାଗେ କି ଗୋଟେ ବହୁତ ଭଲ ଫିଲ୍ ହୁଏ। ପ୍ଲସ୍ ତାଙ୍କୁ ଏମିତି ଲାଗୁଛି ସେ ଗୋଟେ ଭ୍ୟାଲୁଏବଲ୍ ପର୍ସନ୍ ହରେଇ ଦେବେ ତାଙ୍କ ଲାଇଫ୍ରୁ। ମାନେ ଆପଣ ତାଙ୍କ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛ। ସିଏ ନା ଧୀରେ ଧୀରେ ବୁଝୁଛନ୍ତି। ହୁଏ ନା କେବେ କାହାକୁ ହରାଇକିରି ହିଁ ଜଣାପଡ଼େ। ଆପଣଙ୍କୁ ଭଲ ପାଇବା, ଆପଣଙ୍କୁ ଜୀବନରେ ଜୀବନସାଥୀ ବନେଇବା ଆଉ ଡେଲି ବେସିସ୍ରେ ନା କିଛି ନା କିଛି ଏଫର୍ଟ କରିବା, କାହିଁକି ନା ସିଏ ଆପଣଙ୍କୁ ଦୂର ଯିବାକୁ ଦେବାକୁ ଚାହୁଁନାହାନ୍ତି। ଏ ଜିନିଷକୁ ନା ତାଙ୍କୁ ସରିଟି କରିବାର ଅଛି। ଆଗରୁ ନଥିଲା ଏସବୁ, ଲେକିନ୍ ଏଇନା ଚାହୁଁଛନ୍ତି ସେ। ତ ଏଇନା ସେ ବୁଝିପାରୁଛନ୍ତି କି ତାଙ୍କୁ ଟିକେ ଡରିବାର ଦରକାର ଅଛି, କାହିଁକି ସେ ଆଗରୁ ଯେତେ କ୍ୟାଜୁଆଲି ନେଉଥିଲେ ଆପଣ ଦୁଇ ଜଣଙ୍କ ରିଲେସନସିପ୍କୁ, ଜମା ବି ଖାତିର କରିନଥିଲେ, ତାଙ୍କ ହୃଦୟ ଏତେ କ୍ୟାଜୁଆଲି ସେ ଜିନିଷକୁ ନେଇପାରୁନି। ପର୍ସନର କରେଣ୍ଟ ଇଣ୍ଟେନସନ୍ କ'ଣ ଅଛି ନା, ସେ ଡେଫିନେଟଲି ୱାର୍କ କରିବା ଚାହୁଁଛନ୍ତି ଏ ରିଲେସନସିପ୍ରେ, ଆଉ ସେ ଚାହୁଁଛନ୍ତି କି ଆପଣ ଦୁଇ ଜଣ ବି ମାନେ ଲାଇକ୍ ଆପଣଙ୍କୁ ପୁଣି ଥରେ ପାଇବା ଚାହୁଁଛନ୍ତି। ସିଏ ଆପଣଙ୍କୁ ନା ଇମ୍ପ୍ରେସ୍ କରିବା ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ତାଙ୍କଠୁ ନାରାଜ ଅଛ, ତ ସିଏ ଆପଣଙ୍କୁ ମନେଇବା ଚାହୁଁଛନ୍ତି। ଇଏ ଆପଣଙ୍କୁ ଜମା ବି ବୁଝିପାରିଲେନି ନା ଆପଣଙ୍କ କଥାକୁ ବୁଝିପାରିଲେ ନା ସିଏ ଜମା ଟ୍ରାଏ କଲେ କି ସିଏ ଓପନ୍ ଅପ୍ ବି ହେଲେନି ଆପଣ ମାନେ ସାଙ୍ଗରେ। ତେବେ ଆପଣ ଦୁଇ ଜଣ ଏକା ସାଙ୍ଗରେ କମ୍ୟୁନିକେଟ୍ କରିପାରିଲେନି, କଥା ହେଇପାରିଲେନି। ସେ ଚାହିଁଲେ ତ ଆପଣଙ୍କୁ ମନେଇ ପାରିଥାନ୍ତେ, ଲେକିନ୍ ସେ ସେଇଟା ସବୁ କିଛି ବି କଲେନି। ସେ ଚାହୁଁଛନ୍ତି ମନରେ ଯାହା ବି ଜିନିଷ ଅଛି ସେ ସବୁ ଜାଣ, ଓକେ, କିଛି ବି ଲୁଚେଇକି ରଖନି। ସେ ଚାହୁଁଛନ୍ତି କି ଆପଣ ଦୁଇ ଜଣ ଭିତରେ ଯେଉଁ ଟ୍ରାନ୍ସପାରେନ୍ସି ଅଛି ସେ ରହିବା କଥା, ଲାଇକ୍ ଏକା ଦୁହି ସାଙ୍ଗରେ କଥା ହେବା, ଏକା ଦୁହିଁଙ୍କୁ ଜାଣିବା। ଯେତେ ଟାଇମ୍ ଯାକ ସେଇ ସବୁ ହେବନି ତ ରିଲେସନସିପ୍ ଆଗକୁ କେମିତି ବଢ଼ିବ? କି ଆଗରୁ ତ ସିଏ ଆପଣଙ୍କୁ ବୁଝିବାକୁ ହିଁ ଚେଷ୍ଟା କଲେନି। ସିଏ ଏମିତି କିଛି ଟ୍ରାଏ କରୁଥିଲେ କି ମାନେ ସେ ନିଜ ପଏଣ୍ଟ ଅଫ୍ ଭ୍ୟୁ, ନିଜ ଲାଇଫ୍, ନିଜ ଜିନିଷ ତାକୁ ବେଶୀ ପ୍ରାୟୋରିଟିରେ ରଖୁଥିଲେ। ସିଏ ଆଗରୁ କିଛି ଏଫର୍ଟ ଡାଲିଥାନ୍ତେ ତ ତେବେ ଆପଣ ଦୁଇ ଜଣ ଭିତରେ ଯେଉଁ ଡିଫରେନ୍ସ ଅଛି ନା, ସେସବୁ କିଛି ଆସିନଥାନ୍ତା। ଯେଉଁ କମ୍ପାଟିବିଲିଟି ଅଛି ସେଇଟା ବି ବନି ରହିଥାନ୍ତା, ମାନେ ଏତେ ପ୍ରୋବ୍ଲେମ୍ସ କେବେ ବି ଆସିନଥାନ୍ତା। ସିଏ ନା ସେସବୁ ଭାବୁଛନ୍ତି କି ଲାଇକ୍ ଆଗରୁ ଯେବେ ସେ କଥାବାର୍ତ୍ତା ହେଇଥାନ୍ତେ ତ ଏସବୁ ପ୍ରୋବ୍ଲେମ୍ ଆସିନଥାନ୍ତା, ମାନେ ଆପଣ ଦୁଇ ଜଣ ଭଲରେ ରହିଥାନ୍ତ, ଭଲ ପାଇକିରି ପ୍ରେମରେ ରହିଥାନ୍ତ। ତ କିଛି କିଛି କମି ଅଛି, ସେଇଟା ଆପଣ ପର୍ସନକୁ ଫିଲ୍ ହେଉଛି। ମାନେ ସିଏ ଭାବୁଛନ୍ତି କି ଯେବେ ଏଇ କମି ସକାଶେ ସିଏ ଏଇ ଜିନିଷକୁ ଆଜ୍ it is ଛାଡ଼ିଦେବେ, ଆପଣ ଦୁଇ ଜଣଙ୍କର ପ୍ରୋବ୍ଲେମ୍ ଅଛି, ସେ କିଛି ବି କରିବେନି, ତ ଆପଣ ଦୁଇ ଜଣ ଏକା ଦୁହିଁଙ୍କୁ ହରେଇଦେବ। ମାନେ ଏକା ଦୁହିଁଙ୍କୁ ଛାଡ଼ିବା ମାନେ ସତରେ ଗୋଟେ ଭ୍ୟାଲୁଏବଲ୍ ଭଲ ପାଇବାକୁ ଛାଡ଼ିବା। ମାନେ ଏମିତି ତ ଭଲ ପାଇବା ନସିବରେ ବାର ବାର ତ ମିଳେନି। ସେଥିପାଇଁ ପର୍ସନକୁ ନା ସତରେ ବହୁତ ଟେନସନ୍ ହେଉଛି କି କେମିତି ସିଏ ନା ବହୁତ ଶୀଘ୍ର ଶୀଘ୍ର ଏଇ ଜିନିଷକୁ ଠିକ୍ କରିପାରିବେ, ଆଉ ତାଙ୍କ ମନରେ ବି ନା ସେସବୁ ଡର ବସିଯାଇଛି। ତ ଚାଲ ଏଇନା ସେକେଣ୍ଡ ପାଇଲ୍ରେ ଆଗକୁ ବଢ଼ିବା। ତ ଯେଉଁମାନେ ବି ସେକେଣ୍ଡ ରୋଜ୍ ଚୁଜ୍ କରିଛ, ସୋ ତାଙ୍କର ପାର୍ଟନର କ'ଣ ମନରେ ଚାଲିଛି ସେଇସବୁ ଆମେ ଆଜି ଦେଖିବା। ତ ଏଇନା ମୁଁ ଗୋଟେ ଗୋଟେ କରିକି ତାଙ୍କ ସବୁ ଫୁଲ ଚଢ଼େଇ ଦେଉଛି। ଚାଲ ଦେଖିନେବା ଆପଣଙ୍କର ଫ୍ୟୁଚର୍ର କ'ଣ ସିନ୍ ଅଛି। ଫ୍ୟୁଚର୍ରେ ଆପଣଙ୍କ ପର୍ସନ୍ କ'ଣ ଫିଲ୍ କରିବେ, କ'ଣ ତାଙ୍କର ଏନର୍ଜିରେ କିଛି ନା କିଛି ଚେଞ୍ଜେସ୍ ଆସିବ ନା ସିଏ ସେମ୍ ହିଁ ଫିଲ୍ କରିବେ, କିଛି ଆମେ ଡିଟେଲରେ ଦେଖିବା। ତ ଆପଣ ସେଇ ପର୍ସନ୍ ଉପରେ ଫୋକସ୍ କର ଯାହା ସାଙ୍ଗରେ ଆପଣ ଆପଣଙ୍କ ଫ୍ୟୁଚର୍ ଦେଖିବା ଚାହୁଁଛ। ତ ଦେଖ କ'ଣ ଅଛି ନା କି ଆପଣଙ୍କ ପର୍ସନ୍ ନା ଏବେଠୁ ହିଁ ଆପଣ ଦୁଇ ଜଣଙ୍କର ଫିଲିଙ୍ଗ ଉପରେ କିଛି ନା କିଛି କାମ କରିବା ଷ୍ଟାର୍ଟ କରିବେ। ଆଉ ଆଗରୁ ତ ଗୋଟେ ଫାଉଣ୍ଡେସନ୍ କ୍ରିଏଟ୍ ହେବ, ଠିକ୍ ଅଛି, ତାପରେ ଯାଇକିରି ଆପଣ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆସିବ, ପୁଣି ଆପଣ ଏକା ଦୁହିଁଙ୍କୁ ଭଲ ପାଇବା, ତାପରେ ଗୋଟେ ପ୍ରୋଟେକ୍ସନ୍ର ଲେୟର୍ ଆସିବ। ମାନେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଅଛି ଆପଣଙ୍କର। ଆଉ ଧୀରେ ଧୀରେ ସିଏ ନା ଏତେ ଏଫର୍ଟ ପକେଇବା ଷ୍ଟାର୍ଟ କରିବେ ରିଲେସନସିପ୍ରେ, ମାନେ ଏତେ ପ୍ରୋଟେକ୍ସନ୍ର ଲେୟର୍ ବନିଯିବ ନା ତ କିଏ ବି ପର୍ସନ୍ ତାଙ୍କୁ ଭାଙ୍ଗି ପାରିବନି, କିଏ ବି ନେଗେଟିଭ୍ ଏନର୍ଜି ସେ ରିଲେସନସିପ୍ ଉପରେ ପଡ଼ିବନି। ଆପଣ ଦୁଇ ଜଣଙ୍କର ମାଇଣ୍ଡସେଟ୍କୁ ନା କିଏ ବି ବ୍ରେନ୍ ୱାଶ୍ ନହେଲେ ମୋତେ ଦେଖାଯାଉଛି, ଦେଖ ଆପଣ ଦୁଇ ଜଣଙ୍କର କନେକ୍ସନ୍ ବ୍ରାଇଟ୍ ଅଛି। ଆଉ ଆପଣ ନା ପ୍ରେଜେଣ୍ଟ ଟାଇମ୍ରୁ ହିଁ ଆପଣ ଦୁଇ ଜଣ ମିଳିକିରି ମ୍ୟୁଚୁଆଲ୍ ଏଫର୍ଟ ଡାଲିବେ ଏ ରିଲେସନସିପ୍ରେ, ତ ଆପଣ ଦୁଇ ଜଣଙ୍କୁ ନା କ୍ଲାରିଟି ରହିବ ମାନେ ଆପଣ ଦୁଇ ଜଣଙ୍କ ମାଇଣ୍ଡରେ। ଫର୍ ଏକ୍ଜାମ୍ପଲ୍, କିଏ ଥାର୍ଡ଼ ପର୍ସନ୍ ଆସିକିରି ଆପଣଙ୍କୁ କହିବେ କି ତୁମକୁ କିଏ ଭଲ ମିଳିପାରେ, ତ ଆପଣଙ୍କୁ ଏମିତି ଫିଲ୍ ହେବ ନା ମୋତେ ୟେହି ପର୍ସନ୍ ଦରକାର। ତ ଆପଣଙ୍କ ପର୍ସନ୍କୁ ଏମିତି ଲାଗିବ ହଁ, ଆପଣ ଦୁଇ ଜଣ ଏକା ଦୁହିଁଙ୍କୁ ନେଇକିରି ସିଓର୍ ଅଛ ଆଉ ଖୁସି ଅଛ। ତ ୟୁନିଭର୍ସ ନା କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କ ରିଲେସନସିପ୍କୁ ବ୍ଲେସ୍ କରୁଛି, କାହିଁକି ନା ଆଗକୁ ଯାଇକି ସେ ଷ୍ଟ୍ରଙ୍ଗ ହେଇଯାଉ ଆଉ ଏତେ ପ୍ରୋଟେକ୍ଟିଭ୍ ରହିବ କି କିଏ ବି ମଝିରେ ଆସିପାରିବେନି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ମୋତେ ଲାଗୁଛି ବି କି ଆପଣ ଦୁଇ ଜଣଙ୍କର ରିଲେସନସିପ୍ ପ୍ରୋଟେକ୍ଟେଡ଼୍ ଅଛି। ମାନେ ଏମିତି ବି ହୋଇପାରେ କି ବହୁତ ସାରା ଲୋକମାନେ ସେ ଜେଲସ୍ ବି ହେଇପାରନ୍ତି, ଲାଇକ୍ କାହିଁକି ଆପଣ ଦୁଇ ଜଣ ସାଙ୍ଗରେ ଅଛ, ଆପଣ ଦୁଇ ଜଣଙ୍କୁ ଅଲଗା ହେଇଯିବା କଥା, ଲେକିନ୍ ସେ ଆପଣଙ୍କୁ ବେଶୀ ନଜର ଲାଗିବନି। ତ ଆପଣଙ୍କ ପର୍ସନ୍ ଯେତେ ନା ପ୍ରେଜେଣ୍ଟରେ ଆପଣ ପାଇଁ ଲଭ୍ ଫିଲ୍ କରିବେ ନା, ତାଠୁ ବେଶୀ ଫ୍ୟୁଚର୍ରେ ଲଭ୍ ଫିଲ୍ କରିବେ। ଆଉ ତାଙ୍କର ଯେଉଁ ଫିଲିଙ୍ଗସ୍ ଅଛି ନା, ସେଇଟା ବଢ଼ିକିରି ଚାଲିଥିବ। ଦେଖ, ଯେତେ ଫିଲିଙ୍ଗସ୍ ତାଙ୍କ ବଢ଼ିବ ନା, ସେତେ ଜ୍ୟାଦା ଏକ୍ସପ୍ରେସନ୍ ଆସିବ, ସେତିକି ଏଫର୍ଟସ୍ ଆପଣଙ୍କ ପର୍ସନ୍ ଏଇ ରିଲେସନସିପ୍ରେ ଦେବେ ଆଉ ସେତିକି ଆପଣଙ୍କର ହିଁ ବି ରହିବ।
ତ ଆପଣ ଦୁଇ ଜଣଙ୍କର ଯେଉଁ ଆଟିଟ୍ୟୁଡ଼୍ ଅଛି ଏକା ଦୁହିଁ ପାଖରେ, ସେଇଟା ଗୋଟେ ପଜିଟିଭ୍ ରହିପାରେ। ଆପଣ ସବୁବେଳେ ଏକା ଦୁହିଁକୁ ନା ଗୋଟେ ଲଭିଂ ଏନର୍ଜିରେ ଦେଖିବ, ଆଉ ଏମିତି ନାହିଁ କି ଅଲଗା କାହାକୁ ଦେଖିକିରି ଆପଣ ଦୁଇ ଜଣ ଡାଇଭର୍ଟ ହେଇଯିବ। ମାନେ ଜଜ୍ କରିବା, କମ୍ପେୟାର କରିବା, ସେସବୁ ଏନର୍ଜି ଆପଣ ଭିତରେ ଆଉ ରହିବନି। ଆପଣଙ୍କୁ ଏମିତି ଲାଗିବ କି ଆପଣ ଦୁଇ ଜଣ ଏକା ଦୁହିଁ ପାଇଁ ବେଷ୍ଟ ଅଛ ଆଉ ଆପଣଙ୍କୁ କେହି ବି ଦରକାର ନାହାନ୍ତି। Feeling of freshness, feeling of regrowth ଏମିତି ଦେଖାଯାଉଛି। ଗୋଟେ ସ୍ମୁଥ୍ ଏନର୍ଜି, ଗୋଟେ ସଫ୍ଟ ଏନର୍ଜି ଦେଖାଯାଉଛି ଲଭ୍ ଲାଇଫ୍ରେ, ଯେଉଁଟା ବହୁତ ଭଲ ଅଛି ରିଲେସନସିପ୍ ପାଇଁ। ଏବେ ସେ ଯେତେ ବି ଏନର୍ଜି ଲଗାଉଛନ୍ତି ରିଲେସନସିପ୍ ପାଇଁ, ତାଠୁ ବେଶୀ ସେ ଏନର୍ଜି ଫ୍ୟୁଚର୍ ପାଇଁ ଲଗେଇବେ, ମାନେ ଏଫର୍ଟ ପକାଇବେ। ତ ପର୍ସନ୍ ନିଶ୍ଚିନ୍ତ ଆପଣଙ୍କର ଏଇ ଯେଉଁ ରିଲେସନସିପ୍ ଅଛି, ତାକୁ ରିବିଲ୍ଡ କରିବାର ଚେଷ୍ଟା କରିବେ। ଆଉ ସେ ଏମିତି ଭାବିବେ କି ଲାଇକ୍ ଆପଣ ଦୁଇ ଜଣଙ୍କୁ, ମାନେ ଆପଣଙ୍କୁ ସେ କେବେ ବି ହରେଇ ପାରିବେନି, କେବେ ବି ଖୋଇ ପାରିବେନି। ମାନେ ଆପଣଙ୍କୁ, ମାନେ ତାଙ୍କୁ ଆପଣ ସାଙ୍ଗରେ ବାହା ହେବାର ଅଛି। ଏମିତି ଭାବିବେ କି କେମିତି ସିଏ ନା ଆପଣ ସାଙ୍ଗରେ ଖୁସ୍ ରହିବେ, କେମିତି ସିଏ ଆପଣ ଦୁଇ ଜଣଙ୍କର ପ୍ୟାରେଣ୍ଟସ୍କୁ ଖୁସି ରଖିପାରିବେ। ମାନେ ଆପଣ ପାଇଁ ଭଲ ପାଇବା, ଆପଣ ପାଇଁ ଭ୍ୟାଲ୍ୟୁ, ଆପଣ ପାଇଁ ଲଭ୍, ସେଇଟା ବଢ଼ି ଚାଲୁଥିବ। ତ କିଏ ଥର୍ଡ଼ ପାର୍ଟି ଇନଭଲଭମେଣ୍ଟ ବି ଅଛି ନା, ପୁଣି ବି ରିଲେସନସିପ୍ର ଷ୍ଟ୍ରେନ୍ଥ ଅଛି। ଆପଣ ଦୁଇ ଜଣଙ୍କର ଭଲ କର୍ମ ସକାଶେ ତ ଆପଣଙ୍କ ରିଲେସନସିପ୍ ବ୍ଲେସ୍ ରହିବ, ସେ ବ୍ଲେସିଂ ମିଳୁଛି। ଆଉ ଫର୍ ଏକ୍ଜାମ୍ପଲ୍ କିଏ ନା କିଏ ମଝିରେ ବି ରହିବ ଥର୍ଡ଼ ପାର୍ଟି, ତ ସେଇଠୁ ବି ଆପଣଙ୍କୁ ରାହତ ମିଳିବ। ତ ହୋଇପାରେ କି ଥର୍ଡ଼ ପାର୍ଟି କିଏ ଅଲଗା ପର୍ସନ୍ ଅଛି ନା ଆପଣ ଅଛ। ଯିଏ ପର୍ସନ୍ ଯେଉଁ ଷ୍ଟାର୍ଟିଂରେ ଅଛି, ଫର୍ ଏକ୍ଜାମ୍ପଲ୍ ମୁଁ ଆଉ କାହା ସାଙ୍ଗେ ରିଲେସନସିପ୍ରେ ଅଛି, ପୁଣି କିଏ ଆସିଲେ ସିଏ ଥର୍ଡ଼ ପାର୍ଟି ବନିବ, ନା କି ସିଏ ଯେଉଁ ଥର୍ଡ଼ ପର୍ସନ୍ ଦେଖିବେ କି ଇଏ ଯେଉଁ ସେକେଣ୍ଡ ପର୍ସନ୍ ଅଛି ସେ ଥର୍ଡ଼ ପାର୍ଟି ଅଛି। ସେଇଟା ଆପଣ ସିଚୁଏସନ୍ ଉପରେ ଡିପେଣ୍ଡ କରେ। ଆଉ ଯାହାକୁ ଆପଣ ଥର୍ଡ଼ ପାର୍ଟି ମାନୁଛ, ସେଇଟା ସତରେ ଆପଣ ପାଇଁ ଥର୍ଡ଼ ପାର୍ଟି ଅଛି ନା ନାହିଁ। ଆପଣଙ୍କ ରିଲେସନସିପ୍ରେ ନା ଗ୍ରୋଥ୍ ହେଇପାରେ ଆଉ ହେବ ବି। ଆଉ ଆପଣଙ୍କ ପର୍ସନ୍ ଏମିତି କହୁଥିବା ଦେଖାଯାଉଛନ୍ତି, like as a lover, as a person, ତାଙ୍କ ମାଇଣ୍ଡ ସେଟ୍ ଆପଣଙ୍କୁ ନେଇକିରି ବଢ଼ୁଥିବା ଦେଖାଯାଉଛି। ଆଉ ସେ ଗୋଟେ ଡିଭାଇନ୍ ଫର୍ମରେ କନଭର୍ଟ ହେଉଛି, ମାନେ ଆପଣଙ୍କୁ ପାଇବା ପାଇଁ ସେ ବହୁତ କିଛି ଏଫର୍ଟ କରିବେ। ସୋ ଆମେଜିଂ ଏନର୍ଜି ମୁଁ କହିପାରେ। ସୋ ପ୍ରେଜେଣ୍ଟର ଏନର୍ଜି ବି ବହୁତ ଭଲ ଅଛି। ଆଉ ଏ ପର୍ସନର ଏନର୍ଜି ନା, ମାନେ ଏମିତି ଲାଗୁଛି କି ଫ୍ୟୁଚର୍ରେ ନା ଏବେ ଯେତିକି ସେ ଫିଲ୍ କରୁଛନ୍ତି, ତାଠୁ ଅଧିକ ହେଇପାରେ, ସେତିକି ଫିଲିଙ୍ଗସ୍ ହେଇପାରେ। ତ ବହୁତ ଚେଞ୍ଜେସ୍ ଆପଣଙ୍କ ଲଭ୍ ଲାଇଫ୍ରେ ଆସିପାରନ୍ତି। ତ ଡେଫିନେଟଲି ଆପଣଙ୍କୁ ନା ପଜିଟିଭ୍ ରହିବା, ଅପ୍ଟିମିଷ୍ଟିକ୍ ରହିବା କଥା। ଆଉ ଯେବେ ନା ଏବେ ଆପଣଙ୍କ ରିଲେସନସିପ୍ରେ କିଛି ଭଲ ଚାଲୁନି ନା, ଏମିତି ନାହିଁ କି ଆଗକୁ ଯାଇକିରି କିଛି ଭଲ ଚାଲିବନି। ଆପଣ ଟ୍ୟାରୋଟ୍ ରିଡ଼ିଂ ଦେଖୁଛ, ଆପଣ ଏମିତି ଭାବୁଛ କି କିଛି ନା କିଛି ହେଇପାରେ, ତ ଆପଣ ନା ପଜିଟିଭ୍ ରୁହ। ଲେକିନ୍ ଆପଣ ଯେବେ ଏମିତି ଭାବୁଛ କି ଆପଣଙ୍କ ପାର୍ଟନର୍ ଆଗ୍ରେସିଭ୍ ଅଛି, ସେ ଆପଣଙ୍କୁ ଏତେ ଇନସଲ୍ଟ କଲା, ଯେବେ ଏମିତି ସବୁ ହେଇଗଲା, ତ ଆପଣ ଭୁଲି ହିଁ ଯାଅ କି ତାଙ୍କ ସାଙ୍ଗରେ ରହିବାର ଅଛି। ତ ଯେବେ ଆପଣ ସଫର୍ କରୁଛ, ତ କାହିଁକି ରହିବାର ଅଛି? ଆଉ କିଏ ପର୍ସନ୍ ଆପଣଙ୍କୁ ବେସିକ୍ ରେସପେକ୍ଟ ଦେଇପାରିବେନି, ତାଙ୍କ ସାଙ୍ଗରେ ରହିକିରି ଆପଣଙ୍କୁ କାନ୍ଦିବା ପଡ଼ୁଛି, ତ ସଫୋକେସନ୍ ହେଉଛି, ଆପଣଙ୍କୁ ପ୍ରୋବ୍ଲେମ୍ସ ହେଉଛି, ଫ୍ରିଡ଼ମ୍ ରହୁନି, ତ ପୁଣି ଆପଣଙ୍କୁ ଏ କନେକ୍ସନ୍ କଥା ଜମା ବି ଭାବିବା କଥା ନାହିଁ। ଆପଣଙ୍କୁ ନିଜେ ହିଁ ରାଇଟ୍ ଡିସିଜନ୍ ନେବାର ଅଛି। ମୋର କାମ ଅଛି ଆପଣ ସମସ୍ତଙ୍କୁ ଗାଇଡ଼େନ୍ସ ଦେବା। ଓକେ, ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ରିଡ଼ିଂଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Bye, love you all. ଠିକ୍ ଅଛି, ବାଏ।